Hi friends, good morning, welcome to my YouTube channel US Video Films Blog. ସମସ୍ତଙ୍କୁ ନମସ୍କାର, ଆଶା କର ସମସ୍ତେ ଭଲ ଥିବ। ତ ଆଜି ଯିମା ଆମେ ନୂଆପଡ଼ା ଡିଷ୍ଟ୍ରିକ୍ଟର ତୀର୍ଥସ୍ଥଳୀ ପାତଳଗଙ୍ଗା। ତ ଦେଖମା, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଫେମସ୍ ଅଛି ଆମର ତୀର୍ଥସ୍ଥଳୀ। ତ ଖଡ଼ିଆରରୁ 30 କିଲୋମିଟର ଅଛି, 25 କିଲୋମିଟର ବୋଡ଼ାନ, ବୋଡ଼ାନ ପରେ ପାତଳଗଙ୍ଗା ଆସିଯାଏସି। ତ ପୌରାଣିକ ହିସାବେ ରାମ, ଲକ୍ଷ୍ମଣ, ସୀତା ଇନ ବନବାସ ସମୟରେ ଆସିଥିଲେ। ତ ପୁରାଣରେ ବର୍ଣ୍ଣିତ ଅଛି କି ତ ନାଇଁ ଜାନେ ମୁଇଁ, ତ ଲୋକମାନଙ୍କ ମତ ଯେନ୍ଟା କହେସନ୍ ସେଟା କହୁଛେ। ଯେନ୍ ଜାଗାରେ ମାତା ସୀତାକେ ଶୋଷ ଲାଗଲା, ସେନ ଲକ୍ଷ୍ମଣ ତୀର ମାରିଥିଲେ ଆଉ ହେନ ପାଣି ବାହାରିଥିଲା। ତ ସେଟା ପାତଳଗଙ୍ଗା ନାଁରେ ବିଖ୍ୟାତ। ତ ଆସିଯାଇଛୁ ଏଟା ବୁଡ଼େନ, ଆଉ ବୁଡ଼େନରୁ ସିଧା ଯିବେ, ରାଇଟ୍ ଆଡ଼େ କାଟବେ ସିଧା। ଇଆଡ଼େ ଲେଫ୍ଟ ଆଡ଼େ ଗଲେ ଆପଣକେ ସିନାପାଲି ପଡ଼ବା। ତ ଏଇଟା କଲେଜ ଅଛି। ତ ଆସିବେ ବ୍ରିଜ୍, ଆଉ ବ୍ରିଜ୍ ଆଗକେ ଗଲେ ଅଛି ମା ଦ୍ୱାରସନୀ ମନ୍ଦିର। ତ ସର୍ବପ୍ରଥମେ ଆମେ ଦ୍ୱାରସନୀ ମାତାକେ ଦର୍ଶନ କରି କରି ଯିମା। ତ ଚାଲନ୍ ଦେଖମା ଦ୍ୱାରସନୀ ମାତାଙ୍କ ମନ୍ଦିର। ତ ଜୟ ମା ଦ୍ୱାରସନୀ। ତ ଦ୍ୱାରସନୀ ମନ୍ଦିର ଆସିଯାଇଛୁ, ଏଇଟା ମା ଦ୍ୱାରସନୀ। ଦେଖନ୍ ମା ଦ୍ୱାରସନୀଙ୍କ ପୀଠସ୍ଥଳୀ। ତ ଯିଏ ବି ଆସି ପ୍ରଥମେ ଦ୍ୱାରସନୀ ମାତାକେ ଦର୍ଶନ କରି କରି ଏକା ପାତଳଗଙ୍ଗାକେ ଯାଏସି। ତ ଆମେ ଯାଉଛୁ ଏଇଟା ମାତାକେ ଦର୍ଶନ କରି, ଦ୍ୱାରସନୀ ମାତାକେ। ତ ଆପଣମାନେ ବି ଆସିବେ ବେଲେ ପ୍ରଥମେ ଦ୍ୱାରସନୀ ମାତାକେ ଦର୍ଶନ କରିବେ ଆଉ ପାତଳଗଙ୍ଗା ଉପରେ ଯିବେ। ତ ଦେଖନ୍, ତ ଭିଡ଼ ନେଇଥି। ତ ବେଶୀ କରି ପାତଳଗଙ୍ଗାରେ ବୋଲବମ୍ ଟାଇମ୍ରେ ବହୁତ ଭିଡ଼ ହେସି ଆଉ ବୈଶାଖ ମେଲାରେ, ଆଉ ପ୍ରତିଦିନ ତ ଭକ୍ତମାନେ ଆଉଥିସନ୍ ନା। ତ ଚାଲନୁ ଦର୍ଶନୀ ମାତାକେ ଦର୍ଶନ କରିକିରି ଆମେ ଏଇଟା ସୁରେଶ ଭାଇ ଆର୍ ମୁଇଁ ଚାଲନୁ। ତ ପାତଳଗଙ୍ଗା ପହଞ୍ଚି ଯାଇଛୁ ଏଇଟା। ତ ଆପଣମାନେ ବି ବୁଲି ଆସନ୍ ପାତଳଗଙ୍ଗା ଆଉ
ଦୁର୍ଗା ମନ୍ଦିର ଆପଣକେ ସବୁ ଦେଖାବି।
ଦର୍ଶନ କରନ୍। ଭୋଲେ ବାବା। ତ ଆସିଯାଇଛୁ, ଏଇଟା ବାଇକ୍ ରଖୁଛୁ।
ବାଇକ୍ ରଖି
ଆଉ ଗାୟତ୍ରୀ ମନ୍ଦିର ଆଉ ଶିବ ମନ୍ଦିର ବି ପ୍ରଥମେ ଆମେ ଯାଉଛୁ। ତ ଦେଖନ୍ ଭୋଲେ ବାବାଙ୍କ ମନ୍ଦିର। ତ ଇନ ବହୁତ ପ୍ରୋଗ୍ରାମ ହେସି, ବିବାହ ବି ହେସି ଆଉ ଚୁଲମଣ୍ଡନ, ବ୍ରତ, ବହୁତ ପ୍ରକାର ପ୍ରୋଗ୍ରାମ ବି ଇନ କରସନ୍। ଯେନ୍ମାନେ କି ଘରେ ନେଇ କରନ୍, ମନ୍ଦିର ନେ କରବାର୍ ଇଚ୍ଛା ଥିସି, ସେମାନେ ପାତଳଗଙ୍ଗାକେ ବାଛିକିରି ପ୍ରୋଗ୍ରାମ କରସନ୍। ତ ଦେଖନ୍ ଶିବ ମନ୍ଦିର, ଆପଣଙ୍କୁ ଦେଖୁଛି କେମିତି ଅଛି, ମସ୍ତ। ସେଟା ସେନୁ ପାତଳଗଙ୍ଗା ଭିତରୁ ପାଣି ଆଉଛି ଆଉ ପାଣି ସିଆଡ଼େ ଯାଉଛି। ଏଟା ଗାୟତ୍ରୀ, ଇନ ହୋମ କରାହେଇସି, ଗାୟତ୍ରୀ ମନ୍ଦିର। ଇନ ବ୍ରତ ପୂରଣ ବି କରାହେଇସି। ମହାମୃତ୍ୟୁଞ୍ଜୟ ମନ୍ଦିର ଆଉ ତାର ସାମ୍ନାରେ ଦୁର୍ଗା ମାତାଙ୍କ ମନ୍ଦିର ଅଛି। ଦେଖନ୍, ଆମେ ଦୁର୍ଗା ମାତାକେ ଦର୍ଶନ
ଦୁର୍ଗା ମାତା ମନ୍ଦିର।
ତ ବୁଲବାର୍ ଲାଗି ବହୁତ ଭଲ ଜାଗା ପାତଳଗଙ୍ଗା। ତ ଏଇଟା କାର୍ତ୍ତିକ ମାସ, କାର୍ତ୍ତିକ ମାସରେ ବହୁତ ଭିଡ଼ ହେସି। ତ କାର୍ତ୍ତିକ ପୁନିରେ ବି ବହୁତ ଲୋକ ଆସନ୍। ସକାଳୁ 4 ବଜାରୁ ଭିଡ଼ ହେସି, ସମସ୍ତେ ପୁନି ବୁଡ଼ ଦେବାର୍ ଲାଗି ଆସନ୍। ତ ଦେଖନ୍, ଇନ ସବୁ ପ୍ରକାର ଜିନିଷ ଅଛି, ରୁଦ୍ରାକ୍ଷ ଫୁଦ୍ରାକ୍ଷ ଯେତେ ଅଛି ଛୁଆମାନଙ୍କର ଜିନିଷ, ଆଉ ପ୍ରସାଦ ବି ଆପଣ ନେଇପାରିବେ। ତ ଅନେକ ପ୍ରକାର ଜିନିଷ ଅଛି, ଆପଣ କିଣିପାରିବେ। ତ ଦେଖନ୍, ବଡ଼ ବରଗଛ ଅଛି। ଇନ ଏକା ପାତଳଗଙ୍ଗା ଅଛି, ଯେନୁ କି ଲକ୍ଷ୍ମଣ ତୀର ମାରିଥିଲେ, ସେନୁ ପାଣି ବାହାରୁଛି। ଆପଣମାନଙ୍କୁ ଦେଖାବି। ତ ଭିତରକେ ଯିମା, ଦେଖନ୍ କେମିତି ଅଛି। ପାଣି କେବେ ବି ନେଇ ଶୁଖେନା, ପାଣି ଏକା ବାହାରିଥିସି ପୁରା ଭିତରୁ।
ତ ପଶ୍ଚିମ ଓଡ଼ିଶାକେ ବେଶୀ କରି ପ୍ରଶାସନ ବି ଧ୍ୟାନ ନାଇଁ ଦେବାର୍, ନା ତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ପାତଳଗଙ୍ଗା ବି ବହୁତ ଉଚ୍ଚରେ ରହତା। ତ ଦେଖୁନ୍, ଏଇଟା ପାତଲ କେନୁ ପାଣି ଅଛି ଯେନୁ ଭିତରୁ। ଆଉ ଆପଣମାନେ ବି ବୁଲି ଆସନ୍ ପାତଳଗଙ୍ଗା, ନୂଆପଡ଼ା ଡିଷ୍ଟ୍ରିକ୍ଟ, ବୋଡ଼େନ ବ୍ଲକ। ଜୟ ଗଙ୍ଗେ ମାତା। ଦେଖୁନ୍, ଆଉ ଯିମା ଗଣେଶ ଭଗବାନକେ ଦର୍ଶନ କର୍ମା। ଏଟା ବରଗଛ ତଲେ ଅଛନ୍ ତାଙ୍କର ପ୍ରତିମୂର୍ତ୍ତି। ତ ଦେଖୁନ୍, ହର ହର ମହାଦେବ। ତ ପୁରୁଣା ମନ୍ଦିରକେ ଆପଣମାନଙ୍କୁ ଦେଖାବି ଏବେ। ତ ଯିମା, ସୀତା ମାତାଙ୍କ ପାଦ ଚିହ୍ନ ଅଛି, ରାମ ଭଗବାନଙ୍କ। ତ ଏଇଟା ଏକା ପୁରୁଣା ମନ୍ଦିର ବେଶୀ, କିନ୍ତୁ ମନ୍ଦିର ନେଇ ବନି ପାରବାର୍। ପ୍ରଶାସନ ଯଦି କିଛି ଧ୍ୟାନ ଦେତା ବୋଲେ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର ପାତଳଗଙ୍ଗା ବି ବହୁତ ଉଚ୍ଚକେ ଉଠତା। ତ ଦେଖନ୍, ଏଇଟା ମାତାଙ୍କ ପାଦ, ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନ ସାଇଡ଼ରେ ଅଛନ୍। ଆଉ ଶିବଲିଙ୍ଗ ଭୋଲେ ବାବାଙ୍କ ସାଇଡ଼ରେ ପୂଜା କରାହେସି। ଇନୁ ଏକା ଆମେ ଯେବେ ଆଉଥିନୁ ବୋଲବମ୍, ତ ପାଣି ଢାଲସୁଁ। ଇନୁ ପାଣି ଆନିକରି, ପାତଳଗଙ୍ଗାରୁ ପାଣି ଆନିକରି ଢାଲସୁଁ ଆଉ ତାପରେ ପାଣି ନେଇକରି ଯିବାରଟା। ଦେଖନ୍, ଇନ ଏକା ଆମେ ପାଣି ଢାଲସୁଁ ବୋଲବମ୍ ଆସିଲେ। ତ ଯିମା, ଏଇଟା ଆମର ବୈକୁଣ୍ଠ ଆଜ୍ଞା ଭେଟନୁ। ତ ସେମାନେ ଆସିଥିଲେ ଏଇଟା ତାଙ୍କର ଛୁଆର ଚୂଡ଼ା ମୁଣ୍ଡନ କରି। ତ ଆମକେ ବି ଡାକିଥିଲେ ପ୍ରୋଗ୍ରାମ କରବାର୍ ଲାଗି। ତ ତାଙ୍କର ସୁଟିଂ ପ୍ରୋଗ୍ରାମ ଆଉ ଫଟୋ ସୁଟ୍ କରିଦେନୁ। ତ ଯିମା ରାଧାକୃଷ୍ଣ ମନ୍ଦିର। ଦେଖୁନ୍ ନଜାରା କେମିତି ଅଛି ଯେ, ବହୁତ ଶାନ୍ତି ଜାଗା ଗୋଟେ ରାଧାକୃଷ୍ଣଙ୍କ ମନ୍ଦିର। କାର୍ତ୍ତିକ ମାସ ଯୋଉ ଭିଡ଼ ଥିଲା, ପହିଲା ନବମୀ। ରାଧେ ରାଧେ। ତ ଦେଖୁନ୍, ପୂଜା ଚାଲିଛି। ଅନେକ ଭକ୍ତ ଆସିଛନ୍, ଭୋଗ ବି ହେଲା। ତ ଏଇଟା ଗୋଟେ ଯେନ୍ଟାକି କୀର୍ତ୍ତନ ମଣ୍ଡପ ଆଉ ଗାର୍ଡେନ ମସ୍ତ ଅଛି। ତ 4-5 ବର୍ଷ ତଲେ ଏମିତି ନେଇଥି। ଆପଣମାନେ ଯଦି ଆଗେ ଆସିଲେ ବୋଲେ ଏବେ ଆସନ୍, ଦେଖିବେ, ଉପଭୋଗ କରିବେ ଆଉ ଭଗବାନଙ୍କୁ ଦର୍ଶନ କରିବେ। ତ ଏଇଟା କୀର୍ତ୍ତନ ମଣ୍ଡପ, ଇନ ହୋମ ହେସି ଆଉ ପହରି ବି ହେସି। ତ ଏଇଟା ସୁଟ୍ ଚାଲିଥିଲା।
ଆମର ସୁଟ୍ ବି ଚାଲିଛି।
ବାବୁ।
ଏଇଟା ଆସିଥିଲୁ।
ତ ଟିକେ କ୍ଲିପଟା ଦେଇଦେଇଛେ। ବହୁତ ମନୋରମ ଦୃଶ୍ୟ ଅଛି ଏଇଟା, ଯେନୁ କି ପାତଳଗଙ୍ଗା ଭିତରୁ ଏଇଟା ପାଣି ନିଷ୍କାସନ କରାଯାଏସି ଏଇଟା। ଆଉ ଏଇନ ବାଲକଟା ଚାଲିଛି ଦେଖ, ବୈକୁଣ୍ଠ ତାଙ୍କର ବାବୁ। ତ
ଟୁନା ମାମା ବି ଆସିଛନ୍ ଏଇଟା ଧନଞ୍ଜୟ ଦାସ।
ଧନଞ୍ଜୟ ତାଙ୍କର ଗୋଟେ ପ୍ରୋଗ୍ରାମ ଥିଲା ମିତ ବସବାର। ତ ଆମ ଧନଞ୍ଜୟ ଦାଦା ଚିନ୍ଦାଗୁଡ଼ା। ତ ଦେଖୁନ୍, ବହୁତ ପ୍ରକାର ଜିନିଷ ଅଛି ଏଇନ, ଆପଣମାନେ କିଣିପାରିବେ। ଯଦି ତୀର୍ଥସ୍ଥଳୀ ଆସିଛନ୍ ତ କିଛି ଗୋଟେ ନେବାକେ ପଡ଼୍ସି ଚିହ୍ନା ଲାଗି, ତ ସେଥିଲାଗି। ତ ଇନ ପ୍ରବଚନ ଚାଲିছে, ଭଜନ କୀର୍ତ୍ତନ। ତ ଆପଣମାନେ ଦେଖୁନ୍, କୀର୍ତ୍ତନ ଚାଲିଛି ଏଇଟା, ପ୍ରବଚନ ଆଉ କୀର୍ତ୍ତନ। ତ ବହୁତ ଭଲ ଲାଗିଲା ଶୁଣିବାକୁ।
ଆଇଛୁ ଆମ ଗାଁର ଆମର ନନା ଗୋଟେ ଏଇଟା।
ତ ଏଇଟା ଆମ ନନା ଅଛନ୍।
ଅଛନ୍। ଆରୁ ନାନୀ।
କହୁଥିଲି ଯେ ଧନଞ୍ଜୟ ଦାଦା ତାଙ୍କର ମିତ ବସବାର ଥିଲା।
ବାବୁ।
ତ।
ଦେଖୁନ୍ ତାଙ୍କର ଫ୍ୟାମିଲି।
ବିଦ୍ୟା ପ୍ରଦାୟିନୀ ଝଙ୍କଡ଼େ।
ତ ଯିମା ଆମେ ମନ୍ଦିରକୁ ଆଉ କୀର୍ତ୍ତନ ଚାଲିছে ସେନ। ବରମୁଣ୍ଡାର ଭକ୍ତମାନେ ଆସିଛନ୍ ଏଇଟା। ବହୁତ ଭଲ ଲାଗଲା ତାଙ୍କର ଭଜନ ଶୁଣିକରି ଆଉ କୀର୍ତ୍ତନକୁ। ତ ଦେଖ। ତ ଭିଡ଼ିଓକେ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍ କରନ୍, ସବସ୍କ୍ରାଇବ୍ କରନ୍ ଆଉ ସେଣ୍ଡ କରିଦିଅନ୍ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ନୂଆ ନୋଟିଫିକେସନ୍ ଆସିଯିବା।